ବୋର୍ଡ କିମ୍ବା ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ୍ ନଥିଲା କି ସରକାରୀ ଚାକିରି ନଥିଲା। କିନ୍ତୁ ନିଜର ନିଷ୍ଠା ଓ ଏକାଗ୍ରତା ବଳରେ ସେ ପାଲଟି ଯାଇଥିଲେ ଜଣେ ଦକ୍ଷ କୃଷକ, ଦକ୍ଷ କାରିଗର ଏବଂ ଦକ୍ଷ ଶ୍ରମିକ। କେବଳ ସେତିକି ନୁହେଁ, ଗ୍ରାମର ପ୍ରାଥମିକ ଓ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପନ ପୂର୍ବକ ଶିକ୍ଷାର ବିକାଶ ଲାଗି ଯେତିକି ଚିନ୍ତା କରୁଥିଲେ, ଗ୍ରାମର ସର୍ବାଙ୍ଗୀନ ବିକାଶକୁ ସେତିକି ଗୁରୁତ୍ୱ ଦେଉଥିଲେ। ସମାଜସେବା ସହ ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରସ୍ତର ନିର୍ମିତ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ବିଦ୍ୟାଳୟ ପରିସରରେ ସ୍ଥାପନ ପୂର୍ବକ "ମିଶୁ ମୋର ଦେହ ଏ ଦେଶ ମାଟିରେ" ବାଣୀର ପ୍ରଚାରକ ସାଜିଥିଲେ। ଏକାଧାରରେ ସମାଜସେବୀ, ଶିକ୍ଷାବିତ୍ ଓ ସଂସ୍କାରକ ପାଲଟିଥିବା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ଚିନ୍ତାମଣିପୁର ବାସିନ୍ଦା ସ୍ବର୍ଗତଃ ରତ୍ନାକର ବେହେରାଙ୍କ ଏକାଦଶ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଜନ୍ମମାଟି ଚିନ୍ତାମଣିପୁରସ୍ଥିତ ବାସଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଅତିଥି ଭାବେ ଯୋଗଦେଇ ସ୍ବର୍ଗତଃ ବେହେରାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରକାଶିତ ପୁସ୍ତକ ଅନର୍ବ ଚର୍ଚ୍ଚା ଉନ୍ମୋଚନ କରିଥିଲେ। ଚୌଦ୍ୱାରରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।